ଦେଶର ଅପରାଧିକ ନ୍ୟାୟ ବ୍ୟବସ୍ଥାର ବିଫଳତାକୁ ନେଇ ସୁପ୍ରିମକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଓଡ଼ିଶାର ନବରଙ୍ଗପୁରରେ ଜଣେ ବ୍ୟକ୍ତି କେବଳ ସନ୍ଦେହ ଆଧାରରେ ଗିରଫ ହୋଇ ପ୍ରମାଣ ଅଭାବ ସତ୍ତ୍ୱେ 22 ବର୍ଷ ଜେଲରେ କାଟିବା ପରେ ସୁପ୍ରିମକୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଜଷ୍ଟିସ୍ ଜେ ବି ପାରଦିୱାଲା ଏବଂ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନଙ୍କ ଗଠିତ ଖଣ୍ଡପୀଠ ଓଡ଼ିଶା ହାଇକୋର୍ଟଙ୍କ ପୂର୍ବ ରାୟକୁ ରଦ୍ଦ କରି କହିଛନ୍ତି, ନ୍ୟାୟ ବ୍ୟବସ୍ଥାର ଏଭଳି ବିଫଳତା ଯୋଗୁଁ ଜଣେ ନିରୀହ ବ୍ୟକ୍ତିଙ୍କ ଜୀବନର ମୂଲ୍ୟବାନ 22 ବର୍ଷ ଜେଲରେ ନଷ୍ଟ ହୋଇଗଲା। ଏହା ସହ ଜିଲ୍ଲା ପ୍ରଶାସନକୁ ତାଙ୍କ ପୁନର୍ବାସ ଓ ସମ୍ମାନଜନକ ଜୀବନଯାପନ ପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2004 ମସିହାରେ ନବରଙ୍ଗପୁର ହିଲଡଙ୍ଗରିର ଅର୍ଜୁନ ଜାନିଙ୍କୁ ତିନି ଜଣ ମହିଳାଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ପରେ ହାଇକୋର୍ଟରେ ଆବେଦନ ଖାରଜ ହେବା ପରେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ସୁପ୍ରିମକୋର୍ଟ ତଦନ୍ତ ପ୍ରକ୍ରିୟାକୁ ଦୁର୍ବଳ ଓ ଅବିଶ୍ୱସନୀୟ ବୋଲି କହିବା ସହ କେବଳ ସନ୍ଦେହ ଆଧାରରେ ଗିରଫ, ଥାର୍ଡ ଡିଗ୍ରୀ, ନିର୍ଯାତନା ଓ ସେହି ଆଧାରରେ ଦୋଷୀ ସାବ୍ୟସ୍ତ କରିବା ନ୍ୟାୟ ବିରୋଧୀ ବୋଲି କହିଛନ୍ତି। ଏନେଇ ଆଜି ନବରଙ୍ଗପୁର ବିଧାୟକ ଗୌରୀ ମାଝୀ ଅର୍ଜୁନଙ୍କୁ ଭେଟିଛନ୍ତି। ଅର୍ଜୁନ ଯେପରି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିବ, ସେ ଦିଗରେ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ଲକ୍ଷ୍ମୀକାନ୍ତ ପଣ୍ଡା, ରାଷ୍ଟ୍ର ଖବର।